Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 5 ସେମିଷ୍ଟାରର ପ୍ରୋଜେକ୍ଟ ପେପର୍। ଆମର +3 5 ସେମିଷ୍ଟାରରେ ପତ୍ର 11 ଆଉ ପତ୍ର 12 ର 20 20 ମାର୍କର ଆମର ପ୍ରୋଜେକ୍ଟ କରିବା ପାଇଁ ପଡ଼ିବ ଏବଂ 6 ସେମିଷ୍ଟାରରେ ମଧ୍ୟ ପତ୍ର 13 ଏବଂ 14ର 20 20 ମାର୍କର କରିବା ପାଇଁ ପଡ଼ିବ। ତ ମୁଁ 6 ସେମିଷ୍ଟାରର ଆଲୋଚନା କରିଛି ଏବଂ DSC 4 ବଦଳରେ ଯେଉଁ 100 ମାର୍କର ପ୍ରୋଜେକ୍ଟ, ସେଟା ମଧ୍ୟ ଆଲୋଚନା କରିଛି। ତା ସହିତ ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ 6 ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଅନର୍ସ ପେପରର ଭିଡ଼ିଓ ମୁଁ ହିଷ୍ଟ୍ରି ଅନର୍ସ ଏବଂ ଓଡ଼ିଆ ଅନର୍ସ ଆଲୋଚନା କରିସାରିଛି ଏବଂ ତା ସହିତ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ସବଜେକ୍ଟ ଏବଂ ଇଲେକ୍ଟିଭ୍ ପେପର, ତା ସହ ଫିଫ୍ଥ ସେମିଷ୍ଟାରର ଏଜୁକେସନ୍ ଏବଂ ପଲିଟିକାଲ୍ ସାଇନ୍ସ, ସିକ୍ସ ସେମିଷ୍ଟାରର ଏଜୁକେସନ୍ର ସମସ୍ତ ଭିଡ଼ିଓ ମୁଁ ବନେଇ ସାରିଛି। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ତ ପ୍ରଥମ ପେଜ୍ରେ ଆମର କଲେଜର ଲୋଗୋ ରହିଲା। କଲେଜର ଆମେ ଗେଟ୍ର ଚିତ୍ର ଦିଆହେଇଛି। ଆପଣମାନେ ଆପଣଙ୍କ ଗେଟ୍ର ଚିତ୍ର ଦେଇପାରିବେ। ଏଠି ଆମର ମୁଁ ପ୍ରୋଜେକ୍ଟର ନାଁ ଦେଇଛି ସାକ୍ଷାତକାର ଓ ପ୍ରକାରଭେଦ, ସେ ବିଷୟରେ ମୁଁ ଲେଖିଛି। ଯେହେତୁ ଏଇଟା 20 ମାର୍କ, ତେଣୁକରି ମୁଁ 10 ଫର୍ଦ୍ଦ ଲେଖିଛି। ଆପଣମାନେ ଅଧିକ ମଧ୍ୟ ଲେଖିପାରିବେ। ତାପରେ ନାମ ଦମୟନ୍ତୀ ମହାନ୍ତ, ଆପଣମାନେ ଆପଣଙ୍କ ନାଁ ଲେଖିବେ। ଶ୍ରେଣୀ କ୍ରମ ସଂଖ୍ୟା, ରୋଲ୍ ନମ୍ବର ଆପଣଙ୍କର ଲେଖିବେ BA 19082। ମୋର କଲେଜର ରୋଲ୍ ନମ୍ବର ହେଉଛି 82। ଆପଣଙ୍କ କଲେଜର ରୋଲ୍ ନମ୍ବର ଏଠାରେ ଲେଖିବେ। ତାପରେ ପରୀକ୍ଷା କ୍ରମ ସଂଖ୍ୟା, ଆପଣଙ୍କ ଆଡ଼ମିଟ୍ କାର୍ଡ଼ର ନମ୍ବର ଲେଖିବେ। ତାପରେ ରେଜିଷ୍ଟ୍ରେସନ୍ ନମ୍ବର ଲେଖିବେ। ମୋବାଇଲ ନମ୍ବର ଲେଖିଲେ ଚଳିବ, ନ ଲେଖିଲେ ବି କିଛି ନାହିଁ। ତାପରେ ଦିଗଦର୍ଶକ ମନୋରଞ୍ଜନ ପଲେଇ। ଏଠାରେ ଆମର ସାର୍ଙ୍କ, ଓଡ଼ିଆ ସାର୍ଙ୍କ ନାଁ ଲେଖା ହେଇଛି। ଆପଣଙ୍କ ଓଡ଼ିଆ ସାର୍ଙ୍କ ନାଁ ଏଠାରେ ଲେଖିବେ। ଅଧ୍ୟାପକ, ଓଡ଼ିଆ ବିଭାଗ, ଲକ୍ଷ୍ମୀ ନାରାୟଣ ଡିଗ୍ରୀ ମହାବିଦ୍ୟାଳୟ। ଆମ କଲେଜର ନାଁ ହେଉଛି ଲକ୍ଷ୍ମୀ ନାରାୟଣ ଡିଗ୍ରୀ ମହାବିଦ୍ୟାଳୟ। ଆପଣଙ୍କ କଲେଜର ନାଁ ଏଠାରେ ଲେଖିବେ। ଓଡ଼ିଆ ବିଭାଗ, ଲକ୍ଷ୍ମୀ ନାରାୟଣ ଡିଗ୍ରୀ ମହାବିଦ୍ୟାଳୟ, ଲୋଗୋଟା କିନ୍ତୁ ଦେବେ। ସେକେଣ୍ଡରେ ଆସିବ ଆମ ସାର୍ଟିଫିକେଟ୍। ସାର୍ଟିଫିକେଟ୍ରେ ଏଠାରେ ଆମର ଯେଉଁ ପ୍ରୋଜେକ୍ଟର ନାଁଟା ଲେଖିବା। ତାପରେ ଏଠାରେ ସିଗ୍ନେଚର୍ ଦମୟନ୍ତୀ ମହାନ୍ତ, ଆପଣଙ୍କ ସିଗ୍ନେଚର୍ ଦେବେ। ତାପରେ ଆସିବ ଘୋଷଣାନାମା। ମୁଁ ଦମୟନ୍ତୀ ମହାନ୍ତ, ଆପଣଙ୍କ ନାଁ ଲେଖିବେ। ସାକ୍ଷାତକାରର ପ୍ରକାର ଭେଦ ପାଠ, ଆମର ପାଠର ସବଜେକ୍ଟର ନାଁ ହେଉଛି ସାକ୍ଷାତକାରର ପ୍ରକାର ଭେଦ। ପତ୍ର ସଂଖ୍ୟା 11। ମୁଁ 11 ପତ୍ରର ପ୍ରୋଜେକ୍ଟ ଏଇଟା ତିଆରି କରୁଛି, ତେଣୁକରି ପତ୍ର ସଂଖ୍ୟା 11 ଲେଖିଲି, ପେପର ନମ୍ବର 11। ଓଡ଼ିଆ ବିଭାଗ, ଲକ୍ଷ୍ମୀ ନାରାୟଣ ସ୍ନାତକ ମହାବିଦ୍ୟାଳୟ, ପିପିଳିଆ, କେନ୍ଦୁଝର ଅଧୀନରେ ଦାଖଲ ନିମନ୍ତେ ପ୍ରସ୍ତୁତ କରିଅଛି। ଆପଣଙ୍କ କଲେଜର ନାଁ ଲେଖିବେ। ଏହା ମୋର ନିଜସ୍ୱ ଏବଂ ମୌଳିକ ନିବନ୍ଧ। ଏହାକୁ ମୁଁ ନିଜେ ହିଁ ଲେଖିଛି, କୌଣସି ଠାରୁ କପି କରିନି କିମ୍ବା କାହାରି ଲେଖାକୁ ଲେଖିନି। ସ୍ଥାନ ଲକ୍ଷ୍ମୀ ନାରାୟଣ ସ୍ନାତକ ମହାବିଦ୍ୟାଳୟ, ପିପିଳିଆ, କେନ୍ଦୁଝର, ଆପଣଙ୍କ କଲେଜର ନାଁ ଲେଖିବେ। ତାପରେ ତାରିଖ, ଯେଉଁ ତାରିଖରେ ଆପଣ ଏ ପ୍ରୋଜେକ୍ଟଟିକୁ ଲେଖୁଛନ୍ତି ସେ ତାରିଖ ଲେଖିବେ। ତଳେ ଦମୟନ୍ତୀ ମହାନ୍ତ ମୋର ସିଗ୍ନେଚର୍ ଦେଇଛି, ଆପଣଙ୍କ ସିଗ୍ନେଚର୍ ଦେବେ ଏବଂ ରୋଲ୍ ନମ୍ବର ଲେଖିବେ। ନେକ୍ସଟ ଆସିଯାଉଛି କୃତଜ୍ଞତା। ଲକ୍ଷ୍ମୀ ନାରାୟଣ ସ୍ନାତକ ମହାବିଦ୍ୟାଳୟ +3 ତୃତୀୟ ବର୍ଷର ପାଠ୍ୟ ଖସଡ଼ା ଅନୁଯାୟୀ ସ୍ନାତକ ତୃତୀୟ ବର୍ଷର ପରୀକ୍ଷାର୍ଥୀମାନଙ୍କୁ ଏକ ନିବନ୍ଧ ଲେଖିବାକୁ ହୁଏ। ତୃତୀୟ ବର୍ଷରେ ଆମ ଫାଇନାଲ୍ ଇୟର୍ରେ କ'ଣ ପ୍ରୋଜେକ୍ଟ ଲେଖିବା ପାଇଁ ପଡ଼ିଥାଏ। ଏହି ନିର୍ଦ୍ଦେଶ ଅନୁସାରେ ସାକ୍ଷାତକାରର ପ୍ରକାର ଭେଦ ଉପରେ ଏକ ନିବନ୍ଧ କରିବାକୁ ଇଚ୍ଛା ପ୍ରକାଶ କରିଛି। ମୁଁ ସାକ୍ଷାତକାରର ପ୍ରକାରଭେଦ ବିଷୟରେ ଲେଖିବା ପାଇଁ ଇଚ୍ଛା ପ୍ରକାଶ କରିଛି। ମୋର ମାର୍ଗଦର୍ଶକ ହେଉଛନ୍ତି କିଏ ନା ଅଧ୍ୟାପକ ମନୋରଞ୍ଜନ ପଲେଇ। ଆମ ସାର୍ଙ୍କ ନାଁ ମୁଁ ଲେଖିଛି, ଆପଣ ମଧ୍ୟ ଆପଣଙ୍କ ଓଡ଼ିଆ ସାର୍ଙ୍କ ନାଁ ଲେଖିବେ। ମନୋରଞ୍ଜନ ପଲେଇଙ୍କ ସମୟ ଉପଯୋଗୀ ପରାମର୍ଶ ଓ ପ୍ରେରଣା ମୋତେ ପ୍ରତି ପଦକ୍ଷେପରେ ଉତ୍ସାହିତ କରିଛି। ତାଙ୍କ ପ୍ରେରଣାରେ ମୁଁ ଲେଖିଛି। ତାଙ୍କୁ ହୃଦୟରୁ ଭକ୍ତିପୂତ ପ୍ରଣିତ ଓ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ତେଣୁ ନିବନ୍ଧ ପୂର୍ଣ୍ଣାଙ୍ଗ ହେବା ଅବସରରେ ମୁଁ ତାଙ୍କର ଆଶୀର୍ବାଦ ଚାହିଁବା ସହ ତାଙ୍କ ଦୀର୍ଘ ଜୀବନ ସାହିତ୍ୟ କ୍ଷେତ୍ରରେ ଏକ ନୂତନ ଆଲୋଚନା ସୃଷ୍ଟି କରିବି, ଏହା ହିଁ ଭଗବାନଙ୍କ ନିକଟରେ ପ୍ରାର୍ଥନା। ସମାପ୍ତ। ନେକ୍ସଟ, ଦିଗଦର୍ଶକଙ୍କ ପ୍ରମାଣପତ୍ର। ଉପରେ ଆମେ ଶ୍ରୀଯୁକ୍ତ ମନୋରଞ୍ଜନ ପଲେଇ, ଆପଣଙ୍କ ଓଡ଼ିଆ ସାର୍ଙ୍କ ନାଁ ଏଠାରେ ଲେଖିବେ। ତାପରେ ଅଧ୍ୟାପକ, ସ୍ନାତକ ଓଡ଼ିଆ ବିଭାଗ, ସାହିତ୍ୟ ବିଭାଗ, ଲକ୍ଷ୍ମୀ ନାରାୟଣ ସ୍ନାତକ ମହାବିଦ୍ୟାଳୟ, ଏଠାରେ ଆପଣଙ୍କ କଲେଜର ନାଁ ଲେଖିବେ। ପିପିଳିଆ, କେନ୍ଦୁଝର, ମୁଁ ମୋ କଲେଜର ନାଁ ଲେଖିଛି। ତାପରେ ଦିଗଦର୍ଶକଙ୍କ ପ୍ରମାଣପତ୍ର, ଦମୟନ୍ତୀ ମହାନ୍ତ, ଏଠାରେ ଆପଣଙ୍କ ନାଁ ଲେଖିବେ। ତୃତୀୟ ବର୍ଷର ସ୍ନାତକ ଓଡ଼ିଆ ବିଭାଗ, ରୋଲ୍ ନମ୍ବର, ମୋର ରୋଲ୍ ନମ୍ବର ଲେଖିଛି, ଆପଣଙ୍କ ରୋଲ୍ ନମ୍ବର ଲେଖିବେ। ଙ୍କ ଦ୍ୱାରା ଲିଖିତ ଏହି ନିବନ୍ଧ ସାକ୍ଷାତକାରର ପ୍ରକାରଭେଦ ଉପରେ ଏକ ନିବନ୍ଧ କରିବାକୁ ଇଚ୍ଛା ପ୍ରକାଶ କରିଛି। ଏହି ନିବନ୍ଧ ବା ଏହାର କୌଣସି ଅଂଶ ଏହି ଶୀର୍ଷକରେ ଲକ୍ଷ୍ମୀ ନାରାୟଣ ସ୍ନାତକ ମହାବିଦ୍ୟାଳୟରେ ପୂର୍ବରୁ ଏଥି ନିମିତ୍ତ ବ୍ୟବହୃତ ହୋଇନାହିଁ। ଦିଗଦର୍ଶକଙ୍କ ପ୍ରମାଣପତ୍ର ମାନେ କ'ଣ? ଆମ ସାର୍ ମୋ ପ୍ରମାଣପତ୍ରଟିକୁ ପଢ଼ିଲେ ଏବଂ ତାଙ୍କ ମତ କ'ଣ ଦେଲେ? ସେମାନେ କ'ଣ କହୁଛନ୍ତି ନା, ଏହି ପ୍ରମାଣପତ୍ରଟି ପୂର୍ବରୁ ଆମ ବିଦ୍ୟାଳୟରେ ବା ଆମ କଲେଜରେ ଲେଖାଯାଇ ନାହିଁ, ଏହା ମୁଁ ନିଜେ ଲେଖିଛି ବୋଲି ଆମ ସାର୍ଙ୍କ ଅଭିମତ, ସେଇଟାକୁ ଆପଣ ଲେଖିବେ। ତାପରେ ଦିଗଦର୍ଶକ ଶ୍ରୀଯୁକ୍ତ ମନୋରଞ୍ଜନ ପଲେଇ, ଏଠାରେ ଆପଣଙ୍କ ସାର୍ଙ୍କ ନାଁ ଲେଖିବେ। ଲକ୍ଷ୍ମୀ ନାରାୟଣ ସ୍ନାତକ ମହାବିଦ୍ୟାଳୟ, ପିପିଳିଆ, କେନ୍ଦୁଝର, ଏଠାରେ ଆପଣଙ୍କ କଲେଜର ନାଁ ଲେଖିବେ। ନେକ୍ସଟ, ଆଲୋଚନାର ଉଦ୍ଦେଶ୍ୟ। ସାକ୍ଷାତକାର ଏକ ଯୋଗାଯୋଗ ମାଧ୍ୟମ। ଏହାର ଉପଯୋଗିତା ମଧ୍ୟ ରହିଛି। ଏକ ବା ଏକାଧିକ ପ୍ରଶ୍ନକର୍ତ୍ତା ସାକ୍ଷାତକାରରେ ପ୍ରଶ୍ନ ପଚାରି ବହୁ ସାକ୍ଷାତକାରୀଙ୍କୁ ନିଯୁକ୍ତ ଦେଇ ସମାଜର ତଥା ଦେଶର ଯେ ମଙ୍ଗଳ କାମନା କରିଥାନ୍ତି। ଏଠାରେ ଆପଣ ଆଲୋଚନାର ଉଦ୍ଦେଶ୍ୟ ଲେଖିବେ, ସାକ୍ଷାତକାର ବିଷୟରେ କିଛି ଲେଖିବେ, ଯେଉଁ ସବଜେକ୍ଟ ଆପଣ ଲେଖିଥିବେ ସେ ବିଷୟରେ ଟିକେ ଲେଖିବେ। ସାକ୍ଷାତକାରର ପ୍ରକାରଭେଦ ଆମର ରହିଛି କ'ଣ କ'ଣ ନା ସାରସ୍ୱତ, ବିଶେଷ, ସୃଜନାତ୍ମକ, ବୃତ୍ତିମୂଳକ, ଜରୁରୀକାଳୀନ ଇତ୍ୟାଦି। ନେକ୍ସଟ ଆମର ପୃଷ୍ଠା ନମ୍ବର 1। ଆପଣମାନେ ସୂଚୀପତ୍ର ମଧ୍ୟ ଲେଖିପାରିବେ। ଯେହେତୁ ଏଇଟା 20 ମାର୍କର, ତେଣୁକରି ଏଠାରେ ସୂଚୀପତ୍ର ନ ଲେଖିଲେ ମଧ୍ୟ କିଛି ନୁହଁ। ଯେହେତୁ ଏଠି ଗୋଟେ ସବଜେକ୍ଟ ବିଷୟରେ ଲେଖା ହେଉଛି। ଯଦି 100 ମାର୍କର ଆମେ ପ୍ରୋଜେକ୍ଟ କରିଥାନ୍ତୁ, ତାହେଲେ ସୂଚୀପତ୍ର ଦେଇଥାନ୍ତୁ। ମୁଁ ପୂର୍ବ ଭିଡ଼ିଓରେ କରିଛି 100 ମାର୍କର ପ୍ରୋଜେକ୍ଟ, ସେଥିରେ ଆପଣ ଦେଖିନେବେ। ସାକ୍ଷାତକାରର ପ୍ରକାରଭେଦ ରହିଛି, ସେଗୁଡ଼ିକ ହେଉଛି ସାରସ୍ୱତ, ବିଶେଷ, ସୃଜନାତ୍ମକ, ବୃତ୍ତିମୂଳକ, ଜରୁରୀ ଇତ୍ୟାଦି। କ ଅସାଧାରଣ ସାକ୍ଷାତକାର। ଏହାକୁ ଖବରକାଗଜ ଓ ପତ୍ରିକା ପ୍ରସାରଣ କରନ୍ତି। ଅନେକ ସ୍ଥଳରେ ସମାଜର ଦୃଷ୍ଟି ଆଢ଼ୁଆଳରେ ରହି ଯାଇଥିବା କେତେକ ଅସାଧାରଣ ଘଟଣା, ଯେଉଁଟା ଆମର ଦୃଷ୍ଟି ଆଢ଼ୁଆଳରେ ରହିଯାଇଥାଏ, ତାକୁ ଆମେ ଅସାଧାରଣ ସାକ୍ଷାତକାର କହିଥାଉ। ଆପଣମାନେ ଏ ପଏଣ୍ଟରେ ଅଧିକ ମଧ୍ୟ ଲେଖିପାରିବେ, କିନ୍ତୁ ଏଇଟା ଯେହେତୁ 20 ମାର୍କର, ତେଣୁକରି ମୁଁ 10 ପେଜ୍ ଲେଖିଛି। ଏଇଟା 4 ପେଜ୍ ଏବଂ ଅନ୍ୟ ଗୁଡ଼ିକ ମିଶିକି 10 ପେଜ୍। ଆପଣମାନେ ଅଧିକ ମଧ୍ୟ ଲେଖିପାରିବେ। ନେକ୍ସଟ, ସାରସ୍ୱତ ସାକ୍ଷାତକାର। ଏହି ସାକ୍ଷାତକାରରେ କବି, ସାହିତ୍ୟିକ, ଲେଖକ, ନାଟ୍ୟକାର ପ୍ରଭୃତି ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରୁଥିବା କୃତି ସାହିତ୍ୟିକମାନଙ୍କ ସହିତ ଭେଟି ହୁଏ। ଆମର ସାରସ୍ୱତ ସାକ୍ଷାତକାର କ'ଣ ନା, ଏହି ସାକ୍ଷାତକାରରେ କବି, ସାହିତ୍ୟିକ, ଲେଖକ ଯେଉଁମାନେ ଚାକିରି କରିଥାନ୍ତି, ସେମାନଙ୍କର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରୁଥିବା କୃତି ସାହିତ୍ୟିକମାନଙ୍କ ସହିତ ଭେଟ ହୁଏ। ତାଙ୍କ ପାଖରୁ ସାକ୍ଷାତକାର ନିଆଯାଏ, ଯେଉଁମାନେ କବି, ଲେଖକ, ତାଙ୍କ ପାଖରୁ। ତାକୁ ଆମେ କ'ଣ କହିଥାଉ ନା ସାରସ୍ୱତ ସାକ୍ଷାତକାର। ପୃଷ୍ଠା 2। 2, ସୌଜନ୍ୟମୂଳକ ସାକ୍ଷାତକାର। ଆମର ସାମାଜିକ ଜୀବନରେ ଅନେକ ସମୟରେ ସୌଜନ୍ୟମୂଳକ ସାକ୍ଷାତକାରର ଆବଶ୍ୟକତା ରହିଛି। କୌଣସି କର୍ମକ୍ଷେତ୍ରରେ କୌଣସି ପଦସ୍ଥ କର୍ମଚାରୀ ନୂତନ ଭାବରେ ଯୋଗଦେଲେ ତାଙ୍କୁ ସୌଜନ୍ୟମୂଳକ ଭାବରେ ସାକ୍ଷାତକାର ଅଭିନନ୍ଦନ, ଶୁଭେଚ୍ଛା ପ୍ରଭୃତି ଜ୍ଞାପନ କରାଯାଏ। କୌଣସି କର୍ମକ୍ଷେତ୍ରରେ ଧର ଆମ ସ୍କୁଲକୁ ଗୋଟେ ନୂଆ ସାର୍ ଆସିଲେ, ତାଙ୍କଠାରୁ ଯେଉଁ ସାକ୍ଷାତକାର ନିଆଯାଏ, ସେମାନଙ୍କୁ ଯେଉଁ ଅଭିନନ୍ଦନ କରାଯାଏ, ତାକୁ ଆମେ ସୌଜନ୍ୟମୂଳକ ସାକ୍ଷାତକାର କହିଥାଉ। ନେକ୍ସଟ, ବୃତ୍ତିମୂଳକ ସାକ୍ଷାତକାର। ବିଭିନ୍ନ ବୃତ୍ତି ଅବଲମ୍ବନ କରିବା ପୂର୍ବରୁ ଅନେକ କ୍ଷେତ୍ରରେ ସାକ୍ଷାତକାର ଦେବାକୁ ପଡ଼େ। ଏହି ଧରଣର ସାକ୍ଷାତକାରକୁ ବୃତ୍ତିଭିତ୍ତିକ ସାକ୍ଷାତକାର କୁହାଯାଏ। କ'ଣ ନା ବିଭିନ୍ନ ବୃତ୍ତି ଅବଲମ୍ବନ କରିବା ପୂର୍ବରୁ, ମାନେ ଯିଏ ଯେଉଁ ଇଏରେ ନିଯୁକ୍ତି, ଯେଉଁ କର୍ମକ୍ଷେତ୍ରରେ ନିଯୁକ୍ତି ନେବା ପାଇଁ ଯାଆନ୍ତି, ଧର ଜଣେ ଟିଚର୍ ହେଲା କିମ୍ବା ଜଣେ କେଉଁଠି ଚାକିରି କଲା, ସେ ବୃତ୍ତି ପାଇସାରିଲା ପରେ ତାଙ୍କ ପାଖରୁ ଯେଉଁ ସାକ୍ଷାତକାର ନିଆଯାଏ, ତାକୁ ଆମେ ବୃତ୍ତିମୂଳକ ସାକ୍ଷାତକାର କହିଥାଉ। ସେ କିପରି ଷ୍ଟ୍ରଗଲ୍ କରିଥିଲା, କିପରି ପରିଶ୍ରମ କରିଥିଲା ଯେ ଏତେ ଭଲ ବୃତ୍ତି ପାଇଲା, ସେ ବିଷୟରେ ତା ପାଖରୁ ସାକ୍ଷାତକାର ନିଆଯାଏ। ନେକ୍ସଟ, ଜରୁରୀ ସାକ୍ଷାତକାର। ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ, ସଡ଼କ ଦୁର୍ଘଟଣା, ଡଙ୍ଗା ପ୍ରଭୃତି ମାନବକୃତ ସମସ୍ୟା ପ୍ରଭୃତି ଆକସ୍ମିକ ଭାବରେ ଘଟିଥାଏ। ଏହାକୁ ଆମେ କ'ଣ କହିଥାଉ? ଜରୁରୀ ସାକ୍ଷାତକାର। ଏହା ହଠାତ୍ ଘଟିଯାଇଥାଏ। ବନ୍ୟା ଆସିଗଲା, ମରୁଡ଼ି ଆସିଗଲା ହଠାତ୍, ଲୋକମାନେ କେତେ ଅଭାବ ଅନଟନରେ କେତେ କଷ୍ଟ ପାଇଲେ, ତ ସେ ଲୋକମାନଙ୍କ ଠାରୁ ଯେଉଁ ସାକ୍ଷାତକାର ନିଆଯାଏ, ତାକୁ ଆମେ ଜରୁରୀ ସାକ୍ଷାତକାର କହିଥାଉ। ଜରୁରୀ ସାକ୍ଷାତକାର ନେଇ ସାରିଲା ପରେ ସେମାନଙ୍କୁ ରିଲିଫ୍ ବ୍ୟବସ୍ଥା ମଧ୍ୟ ଦିଆଯାଏ। ନେକ୍ସଟ, ଆଚରଣ ଧର୍ମୀ ସାକ୍ଷାତକାର। ଏ ପ୍ରକାରର ସାକ୍ଷାତକାରର ପ୍ରଥମ ପର୍ଯ୍ୟାୟରେ ଯେଉଁମାନଙ୍କର ଆବଶ୍ୟକୀୟ ସର୍ବନିମ୍ନ ଯୋଗ୍ୟତା ନଥାଏ, ସେମାନଙ୍କ ସାକ୍ଷାତକାରରୁ ବାଦ କରାଯାଏ। କ'ଣ ନା ଯେଉଁମାନଙ୍କର ଆବଶ୍ୟକ ନଥାଏ, କୌଣସି କର୍ମକ୍ଷେତ୍ରରେ ଯଦି ଯେତିକି ଲୋକ ଦରକାର, ଧର ଗୋଟେ ବିଲରେ ଆମର 10 ଜଣ କାମ କରିବା ଦରକାର, କିନ୍ତୁ ସେଠି 20 ଜଣ କାମ କରୁଛନ୍ତି, ସେଠି ଏତେ ଲୋକ ତ ଦରକାର ନୁହେଁ ନା, ତେଣୁକରି ସେମାନଙ୍କୁ ବାଦ କରିଦେଲେ ମଧ୍ୟ ସେ କାମ ହୋଇପାରିବ। ସେଇ ଜାଗାରେ ଆଚରଣ ଧର୍ମା ସାକ୍ଷାତକାର ନିଆଯାଇଥାଏ, ତାକୁ ଆମେ ଆଚରଣ ଧର୍ମା ସାକ୍ଷାତକାର କହିଥାଉ। ନେକ୍ସଟ, ଆନୁମାନିକ ସାକ୍ଷାତକାର। ଏହା ବଡ଼ ବଡ଼ କମ୍ପାନୀ, ସରକାରୀ ଅନୁଷ୍ଠାନ ଇତ୍ୟାଦି ଆନୁଷ୍ଠାନିକ ପାଇଁ ପ୍ରାର୍ଥୀ ଚୟନ କରିଥାନ୍ତି। କ'ଣ ନା ଏହା ବଡ଼ ବଡ଼ କମ୍ପାନୀ ଗୁଡ଼ିକରେ ଯେଉଁ ଆନୁଷ୍ଠାନିକ ପାଇଁ ପ୍ରାର୍ଥୀ ଚୟନ କରାଯାଏ, ଯେଉଁ କମ୍ପାନୀରେ ଜବ୍ କରିବା ପାଇଁ, ତାଙ୍କଠାରୁ ଯେଉଁ ସାକ୍ଷାତକାର ନିଆଯାଇଥାଏ, ଏ ପ୍ରକାରର ସାକ୍ଷାତକାର ପ୍ରତିଯୋଗୀ ଗଣ ବିଭିନ୍ନ ଲୋକଙ୍କୁ ବ୍ୟକ୍ତିଗତ ଭାବରେ ବାରମ୍ବାର ଭେଟନ୍ତି। ଲୋକମାନେ ବାରମ୍ବାର ଭେଟିକି ସାକ୍ଷାତକାର ନେଇଥାନ୍ତି, ତାକୁ ଆମେ ଆନୁଷ୍ଠାନିକ ସାକ୍ଷାତକାର କହିଥାଉ। ନେକ୍ସଟ, ସୃଜନାତ୍ମକ ସାକ୍ଷାତକାର। ଏ ପ୍ରକାରର ସାକ୍ଷାତକାରରେ ଏକ ସମୟରେ ଏକାଧିକ ପ୍ରଶ୍ନ ପଚରାଯାଇଥାଏ। ବହୁତ କମ୍ ସମୟରେ ବହୁତ ପ୍ରଶ୍ନ ପଚରାଯାଇଥାଏ। ଗୋଟିଏ ପ୍ରଶ୍ନର ଉତ୍ତର ପାଇଁ ଆଶାନୁରୂପ ସମୟ ନ ଦେଇ ଅନ୍ୟ ପ୍ରଶ୍ନ ପଚରାଯାଇଥାଏ। ମାନେ ଗୋଟେ ପ୍ରଶ୍ନ ପଚରାଯିବ, ତା'ର ଉତ୍ତର ଯଦି ଦେଇ ନ ପାରିଲେ ଶୀଘ୍ର, ତାହେଲେ ଆଉ ଗୋଟିଏ ପ୍ରଶ୍ନ ପଚରାଯାଏ। ସେ ପ୍ରଥମ ପ୍ରଶ୍ନର ଉତ୍ତରକୁ ଅପେକ୍ଷା କରାଯାଏ ନାହିଁ। ତାକୁ ଆମେ କ'ଣ କହିଥାଉ? ସୃଜନାତ୍ମକ ସାକ୍ଷାତକାର। ନେକ୍ସଟ, ବିଶେଷଜ୍ଞଙ୍କ ସାକ୍ଷାତକାର। ଏଥିରେ ଯାହା ଆଶା କରୁଛନ୍ତି ତାହା ମଧ୍ୟ ଅନେକ ପୂର୍ବରୁ ତାଙ୍କୁ ଜଣାଇ ଦିଆଯାଇଥାଏ। ମାନେ ଯେଉଁ ବିଷୟରେ ପଚାରିବା ପାଇଁ ପଡ଼ିବ, ସେ ବିଷୟରେ ଆଗରୁ ଜଣାଇ ଦିଆଯାଇଥାଏ ଯେ ତୁମକୁ ଏହା ଏହା ପଚରାଯିବ। ସେ ପ୍ରିପାରେସନ୍ ହେଇଥିବ ଏବଂ ସେ ବିଷୟରେ ସାକ୍ଷାତକାର ଦେବ। ସେ ଦେଇଥିବା ସମୟ ଅନୁଯାୟୀ ତାଙ୍କର ନିକଟରେ ଉପସ୍ଥିତ ହୋଇ ତାଙ୍କ ଉପଯୁକ୍ତ ସମ୍ମାନ ଜ୍ଞାପନ ଜଣାଇ ଦିଆଯାଇଥାଏ। ତାର ଯଦି ସମୟ ନଥିବ, ସେ ନିର୍ଦ୍ଦିଷ୍ଟ ସମୟ ଦେବ ଯେ ଏଇ ସମୟରେ ମୋତେ ସାକ୍ଷାତକାର ନେବା ପାଇଁ ଆସିବ, ସେ ସମୟରେ ଯାଇକି ତାକୁ ସାକ୍ଷାତକାର ନିଆଯାଇଥାଏ। ତାକୁ ଆମେ ବିଶେଷଜ୍ଞ ସାକ୍ଷାତକାର କହିଥାଉ। ସଂରଚନାତ୍ମକ ସାକ୍ଷାତକାର। ଏଥିରେ ପ୍ରତିଯୋଗୀଙ୍କୁ ଏକ ପ୍ରକାରର ପ୍ରଶ୍ନ ପଚରାଯାଇଥାଏ। ପ୍ରତିଯୋଗୀଙ୍କୁ ଗୋଟେ ପ୍ରଶ୍ନ ପଚରାଯାଇଥାଏ। ଏ କ୍ଷେତ୍ରରେ କମ୍ପ୍ୟୁଟର ବ୍ୟବହାର କରାଯାଇ ପ୍ରାର୍ଥୀମାନଙ୍କ ଦ୍ୱାରା ପ୍ରଦତ୍ତ ତଥ୍ୟାବଳୀକୁ ସେଥିରେ ରଖାଯାଇ ସେଗୁଡ଼ିକୁ ତୁଳନା କରାଯାଇଥାଏ। ପ୍ରାର୍ଥୀମାନେ ଯେଉଁ ତଥ୍ୟ ଆଣିଥାନ୍ତି, ତାକୁ ରଖାଯାଏ ଓ ସେଗୁଡ଼ିକୁ ତୁଳନା କରାଯାଇଥାଏ। ଏଥିରେ ଗୋଟିଏ ପରିସ୍ଥିତି ସୃଷ୍ଟି କରାଯାଇଥାଏ, ଯାହା ମାଧ୍ୟମରେ ପ୍ରତିଯୋଗୀମାନଙ୍କର ଉପସ୍ଥିତ ବୃଦ୍ଧି କଳନା କରାଯିବାର ସୁଯୋଗ ସୃଷ୍ଟି ହୁଏ। ସେହି ତଥ୍ୟରୁ ତାଙ୍କର ଉପଯୁକ୍ତ ବୁଦ୍ଧିକୁ କଳନା କରାଯାଏ ଏବଂ ସାକ୍ଷାତକାର ନିଆଯାଏ। ତାକୁ ଆମେ କ'ଣ କହିଥାଉ? ସଂରଚନାତ୍ମକ ସାକ୍ଷାତକାର। ସମାପ୍ତ। ମୁଁ ଯେହେତୁ 20 ମାର୍କର କ୍ୱେଶ୍ଚନ୍, ତେଣୁ 20 ମାର୍କର ଏଇ ପ୍ରୋଜେକ୍ଟ, ତେଣୁକରି ମୁଁ 10 ପେଜ୍ ଲେଖିଛି। ଆପଣମାନେ ଅଧିକ ମଧ୍ୟ ଲେଖିପାରିବେ। ନେକ୍ସଟ ପ୍ରୋଜେକ୍ଟ ଆମର ପତ୍ର 12 ପାଇଁ। ଏଇଟା ପତ୍ର 11 ପାଇଁ କରିଥିଲି, ଏଇଟା ପତ୍ର 12 ପାଇଁ। ଭାଷାର ପ୍ରକାରଭେଦ, ସରି, ଭାଷଣର ପ୍ରକାରଭେଦ। ଏଠାରେ ମଧ୍ୟ ସେହିପରି ଦମୟନ୍ତୀ ମହାନ୍ତ, ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ସବୁ ଲେଖିବେ। ନେକ୍ସଟ ଆମର ସାର୍ଟିଫିକେଟ୍ ଯେପରି ରହିବା କଥା ରହିବ। ନେକ୍ସଟ ଘୋଷଣାନାମା। ମୁଁ ଦମୟନ୍ତୀ ମହାନ୍ତ, ଭାଷଣରେ ପ୍ରକାରଭେଦ ପାଠ ପତ୍ର ସଂଖ୍ୟା 12। ଆମେ ପତ୍ର ସଂଖ୍ୟା 12, ପେପର 12 ପାଇଁ ଆମେ ଏଇ ପ୍ରୋଜେକ୍ଟଟି କରିଥିବାରୁ ପତ୍ର ସଂଖ୍ୟା 12, ଓଡ଼ିଆ ବିଭାଗ, ଲକ୍ଷ୍ମୀ ନାରାୟଣ ସ୍ନାତକ ମହାବିଦ୍ୟାଳୟ, ପିପିଳିଆ, କେନ୍ଦୁଝର ଅଧୀନରେ ଦାଖଲ ନିମନ୍ତେ ପ୍ରସ୍ତୁତ କରିଅଛି। ଏହା ମୋର ନିଜସ୍ୱ ଏବଂ ମୌଳିକ ନିବନ୍ଧ। ସ୍ଥାନ ଲକ୍ଷ୍ମୀନାରାୟଣ ସ୍ନାତକ ମହାବିଦ୍ୟାଳୟ, ସେଇ ସେମ୍ ରହିବ। ନେକ୍ସଟ କୃତଜ୍ଞତା। ଲକ୍ଷ୍ମୀ ନାରାୟଣ ସ୍ନାତକ ମହାବିଦ୍ୟାଳୟ +3 ତୃତୀୟ ବର୍ଷ ପାଠ୍ୟ ଖସଡ଼ା ଅନୁଯାୟୀ ସ୍ନାତକ ତୃତୀୟ ବର୍ଷର ପରୀକ୍ଷାର୍ଥୀମାନଙ୍କୁ ଏକ ନିବନ୍ଧ ଲେଖିବାକୁ ହୁଏ। ଏହି ନିର୍ଦ୍ଦେଶ ଅନୁସାରେ ଭାଷଣର ପ୍ରକାରଭେଦ ଉପରେ ଏକ ନିବନ୍ଧ କରିବାକୁ ଇଚ୍ଛା ପ୍ରକାଶ କରିଛି। ମୋର ମାର୍ଗଦର୍ଶକ ଅଧ୍ୟାପକ ମନୋରଞ୍ଜନ ପଲେଇ, ଆପଣଙ୍କ ସାର୍ଙ୍କ ନାଁ ଏଠାରେ ଲେଖିବେ, ସେଇ ସେମ୍ ରହିବ। ନେକ୍ସଟ ଦିଗଦର୍ଶକଙ୍କ ପ୍ରମାଣପତ୍ର। ଦମୟନ୍ତୀ ମହାନ୍ତ, ତୃତୀୟ ବର୍ଷର ସ୍ନାତକ ଓଡ଼ିଆ ବିଭାଗର ରୋଲ୍ ନମ୍ବର ଲେଖିବେ, ଙ୍କ ଦ୍ୱାରା ଲିଖିତ ଏହି ନିବନ୍ଧ ଭାଷଣର ପ୍ରକାରଭେଦ ଏକ ମୌଳିକ ସୃଷ୍ଟି। ସେ ମୋର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ନିବନ୍ଧ ପ୍ରସ୍ତୁତ କରିଛନ୍ତି। ସାର୍ଙ୍କ ଅଭିମତ ଦେଲେ, ସେଟା ମଧ୍ୟ ଲେଖିବେ। ପରେ ଆଲୋଚନାର ଉଦ୍ଦେଶ୍ୟ। ଏଠାରେ ଆପଣ ଯେଉଁ ପ୍ରୋଜେକ୍ଟ ବିଷୟରେ ଲେଖୁଛନ୍ତି, ସେ ବିଷୟରେ ଟିକେ ଆଲୋଚନା କରିବେ। ଏହା ଭାଷଣର ପ୍ରକାରଭେଦ ଅଟେ। ଏହାର ଭାଷା ସରଳ ଓ ଭାବ ହୃଦୟସ୍ପର୍ଶୀ। ଭାଷଣ ଏକ କଳା। ବାକ୍ ଶକ୍ତି ଥାଇ ମଧ୍ୟ ଭାବାପୂର୍ଣ୍ଣ ନହେଲେ ତାହା ବୋଧକତା ସୃଷ୍ଟି କରିପାରେ ନାହିଁ। ଭାଷଣ ହେଉଛି ଏକ ପ୍ରକାରର ମାନସିକ ଖାଦ୍ୟ। ତେଣୁ ବିବିଧ ଶ୍ରୋତାଙ୍କର ମାନସିକତା ଭିନ୍ନ ଭିନ୍ନ ହୋଇଥାଏ। ଅନୁରୂପ ଭାବରେ ସେମାନଙ୍କର ମନକୁ ଉପଯୁକ୍ତ ଖୋରାକ ଯୋଗାଇ ଦେବା ପାଇଁ ଭାଷଣ ବିନିଯୁକ୍ତ ହେବା ଦରକାର। ପୃଷ୍ଠା ନମ୍ବର 1। ଭାଷଣ ହେଉଛି ଏକ ପ୍ରକାରର ମାନସିକ ଖାଦ୍ୟ। ତେଣୁ ବିବିଧ ବର୍ଗର ଶ୍ରୋତାଙ୍କର ମାନସିକତା ଭିନ୍ନ ଭିନ୍ନ ହୋଇଥାଏ। ଏ ଦୃଷ୍ଟିରୁ ବିବେଚନା କଲେ କୃଷି, ଶିଳ୍ପ, ଧର୍ମ, ସଂସ୍କୃତି ପ୍ରଭୃତି ପ୍ରତି ଆଗ୍ରହୀ ଥିବା ଅନେକ ଶ୍ରୋତାଙ୍କୁ ଭାଷଣ ଶୁଣାଇ ଦିଆଯାଏ। ଏଣୁ ଭାଷଣ ବିଭିନ୍ନ ପ୍ରକାରର। କ ସ୍ୱାଗତ ଭାଷଣ। ଭାଷଣ ସଭାର ପ୍ରାକ୍ ଭାଷଣ ଭାବେ ସ୍ୱାଗତ ଭାଷଣକୁ ଗ୍ରହଣ କରାଯାଏ। ସଭା ମଞ୍ଚରେ ଉପସ୍ଥିତ ହେବାକୁ ବକ୍ତା ଅତିଥିମାନଙ୍କୁ ଆହ୍ୱାନ କରାଯାଏ। ଆମର ଏଠାରେ ଆପଣ ଅଧିକ ମଧ୍ୟ ଲେଖିପାରିବେ। ମୁଁ ଯେହେତୁ 20 ମାର୍କର ଆମର ଏଇ ପ୍ରୋଜେକ୍ଟ, କମ୍ କମ୍ ଲେଖିଛି। ଯେଉଁ ଆମର ସ୍ୱାଗତ ଭାଷଣ ଦିଆଯାଏ, ସ୍ୱାଗତ ଯେଉଁ ନୂଆ ଧର ଆମ କଲେଜକୁ ନୂଆ ଛୁଆମାନେ ଆସୁଛନ୍ତି, ଫାଇନାଲ୍ ଇୟର୍ ମାନେ +3 ଫାର୍ଷ୍ଟ ଇୟର୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥାନ୍ତି, ତାକୁ ଆମେ ସେଇ ସ୍ୱାଗତ ସଭାରେ ଯେଉଁ ଭାଷଣ ଦିଆଯାଇଥାଏ, ତାକୁ ଆମେ ସ୍ୱାଗତ ଭାଷଣ କହିଥାଉ। ନେକ୍ସଟ, ନିରବଚ୍ଛିନ୍ନ ଭାଷଣ। ବିଦେଶରେ ପରାଜିତ ସିନେଟମାନେ ନିଜର ନିଜର ଆତ୍ମବଡ଼ିମା ପ୍ରକାଶ କରି ଏହି ପ୍ରକାରର ବାଚାଳତା ପ୍ରକାଶ କରନ୍ତି। ଯେଉଁମାନେ ବିଦେଶରେ ପରାଜିତ ହୋଇକି ଆସନ୍ତି, ସେମାନେ ଯେଉଁ ପ୍ରକାରର ଭାଷଣ ଦିଅନ୍ତି, ତାକୁ ଆମେ ନିରବଚ୍ଛିନ୍ନ ଭାଷଣ କହିଥାଉ। ସେମାନେ ବହୁତ ସ୍ପିଡ଼ରେ ଭାଷଣ ଦେଇଥାନ୍ତି। ନେକ୍ସଟ, ସମସ୍ୟାମୂଳକ ଭାଷଣ। ଏହି ଧରଣର ଭାଷଣ ବିତର୍କ ପର୍ଯ୍ୟାୟର ହୋଇଥାଏ। ଯେକୌଣସି ସମସ୍ୟାକୁ ଆଧାର କରି ଏ ପ୍ରକାରର ଭାଷଣ ଦିଆଯାଇଥାଏ। ମାନେ କ'ଣ? ବିତର୍କତାର ପର୍ଯ୍ୟାୟରେ ହୋଇଥାଏ, ମାନେ ତର୍କ ବିତର୍କ, ଯୁକ୍ତି ତର୍କ ହୋଇକି ଭାଷଣ ହୋଇଥାଏ ବହୁତ ସମସ୍ୟା, ତେଣୁ ତାକୁ ଆମେ ସମସ୍ୟାମୂଳକ ଭାଷଣ କହିଥାଉ। ନେକ୍ସଟ, ପୃଷ୍ଠା ନମ୍ବର 2, ଶୋକାତ୍ମକ ଭାଷଣ। ବ୍ୟକ୍ତିଙ୍କର ବିୟୋଗରେ ଆୟୋଜିତ ଶୋକ ସଭା ଗୁଡ଼ିକରେ ଏ ପ୍ରକାରର ଭାଷଣ ପ୍ରଦାନ କରାଯାଇଥାଏ। ଜଣେ ଲୋକ ମରିଗଲେ ତା ଶୋକ ସଭା ପାଳନ କରାଯାଏ ତାର, ସେଠାରେ ଯେଉଁ ଭାଷଣ ଦିଆଯାଏ ତାକୁ ଆମେ ଶୋକାତ୍ମକ ଭାଷଣ କହିଥାଉ। ସମ୍ପୃକ୍ତ ବ୍ୟକ୍ତିଙ୍କ ବିୟୋଗ ଜନିତ ଖେଦ ଓ ତାଙ୍କର ଆତ୍ମାର ସଦ୍ଗତି ହେବ ବୋଲି ଏ ପ୍ରକାରର ଭାଷଣ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରାଯାଏ। ନେକ୍ସଟ, ନିର୍ଦ୍ଦିଷ୍ଟ ବିଷୟକ ଭାଷଣ। ଏହା ଶିକ୍ଷା, ଶିଳ୍ପ, ବାଣିଜ୍ୟ, ବିଜ୍ଞାନ, ନୃତ୍ୟ, ସମାଜତତ୍ତ୍ୱ, ମନୋବିଜ୍ଞାନ, ସ୍ଥାପତ୍ୟ, ଭାସ୍କର୍ଯ୍ୟ ବୃତ୍ତି ପ୍ରସଙ୍ଗକୁ ନେଇ ଏହି ପ୍ରକାରର ଭାଷଣରେ କେବଳ ବିଷୟ ବିଶାରଦମାନେ ବକ୍ତବ୍ୟ ପ୍ରଦାନ କରନ୍ତି। ନିର୍ଦ୍ଦିଷ୍ଟ ବିଷୟକୁ ନେଇକି ଏ ପ୍ରକାରର ଭାଷଣ ଦିଆଯାଏ ବାଣିଜ୍ୟ, ବିଜ୍ଞାନ ବିଷୟରେ ଏବଂ ନିର୍ଦ୍ଦିଷ୍ଟ ବ୍ୟକ୍ତିମାନେ ହିଁ ଭାଷଣ ଦେଇଥାନ୍ତି, ତାକୁ ଆମେ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଭାଷଣ କହିଥାଉ। ନେକ୍ସଟ, ତର୍କମୂଳକ ଭାଷଣ। କୌଣସି ସମସ୍ୟା ଅଥବା ବିଭେଦ ସୃଷ୍ଟିକାରୀ ପ୍ରସଙ୍ଗ ଉପରେ ଏ ପ୍ରକାରର ଭାଷଣ ଆୟୋଜନ କରାଯାଇଥାଏ। କୌଣସି ଯଦି ଅସୁବିଧା ହେଇଗଲା, ତାହେଲେ ତାକୁ ସମାଧାନ କରିବା ପାଇଁ ସେଠି ଯେଉଁ ପ୍ରକାରର ଆଲୋଚନା କରାଯାଏ, ତାକୁ ଆମେ ତର୍କ ଭିତ୍ତିକ ଭାଷଣ କହିଥାଉ। ନେକ୍ସଟ, ବିତର୍କ ଭାଷଣ। ଯେକୌଣସି ସମସ୍ୟା ସମ୍ପର୍କରେ ବିତର୍କ କରାଗଲେ ଏ ଧରଣର ଭାଷଣ ପ୍ରଦାନ କରାଯାଏ। ଯଦି ଗୋଟେ କଥାରେ ଯୁକ୍ତିତର୍କ ହେଉଛି, ବିତର୍କ କରାଯାଉଛି, ତାହେଲେ ସେଠାରେ ଏ ଧରଣର ଭାଷଣ ପ୍ରଦାନ କରାଯାଇଥାଏ। ନେକ୍ସଟ, ତାତ୍କାଳିକ ଭାଷଣ। କୌଣସି ପ୍ରକାରର ପୂର୍ବ ପ୍ରସ୍ତୁତି ନଥାଇ ଏ ପ୍ରକାରର ଭାଷଣ କରାଯାଇପାରେ। ତାତ୍କାଳିକ ମାନେ ହଠାତ୍, ଜଣେ ପୂର୍ବ ପ୍ରସ୍ତୁତି ହୋଇନଥିବ, ତାକୁ ହଠାତ୍ କୁହାଯିବ ଯେ ଏଇ ବିଷୟରେ ଆପଣମାନେ କୁହନ୍ତୁ, ତାହେଲେ ତାକୁ ଆମେ ତାତ୍କାଳିକ ଭାଷଣ କହିଥାଉ। ନେକ୍ସଟ, ପୌରାଣିକ ଭାଷଣ। ଏ ଧରଣର ଭାଷଣ ଭାଗବତ ଓ ରାମାୟଣ ଭଳି ଜନପ୍ରିୟ ପୁରାଣ ପାଠ ପରେ ଏହି ପ୍ରକାରର ପ୍ରବଚନ ସଭା ଆୟୋଜିତ ହୋଇଥାଏ। ଯେଉଁଠି ଆମର ରାମାୟଣ ମହାଭାରତ ବିଷୟରେ ଆଲୋଚନା କରାଯାଏ, ତା ଆଲୋଚନା ପରେ ଏ ପ୍ରକାରର ଭାଷଣ ଦିଆଯାଏ, ତାକୁ ଆମେ ପୌରାଣିକ ଭାଷଣ କହିଥାଉ। ସମସ୍ତ ପୌରାଣିକ ସ୍ଥାନରେ ଏ ପ୍ରକାରର ଭାଷଣ ଦିଆଯାଏ। ନେକ୍ସଟ, କାବ୍ୟିକ ଭାଷଣ। ମୁଖ୍ୟତଃ ପ୍ରବନ୍ଧଧର୍ମୀ ଭାଷଣ ଗୁଡ଼ିକର ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ଏଥିରେ ଭାଗବତ, ରାମାୟଣ ପ୍ରଭୃତି ବିବିଧ ପୁରାଣର ଜନପ୍ରିୟ ଆଖ୍ୟାନ, ବିବିଧ ଭଜନ କୀର୍ତ୍ତନର ଅଂଶ, ଲୋକଗୀତର ଅଂଶ ପ୍ରଭୃତିକୁ ଗାୟନ କରାଯାଏ। ନେକ୍ସଟ, ଆଧ୍ୟାତ୍ମିକ ଭାଷଣ। ବିଭିନ୍ନ ଆଧ୍ୟାତ୍ମିକ ସମ୍ମିଳନୀ ଗୁଡ଼ିକରେ ଏହି ଧରଣର ଭାଷଣ ପ୍ରଦାନ କରାଯାଏ। ଯେଉଁ ଆଧ୍ୟାତ୍ମିକ ସମ୍ମିଳନୀ ହେଉଥାଏ, ସେଠାରେ ଏ ଧରଣର ଭାଷଣ ପ୍ରଦାନ କରାଯାଏ। ନେକ୍ସଟ, ଧର୍ମମୂଳକ ଭାଷଣ। ଏ ଧରଣର ଭାଷଣ କେବଳ ଧର୍ମ ବିଷୟକ, କେବଳ ରାମାୟଣ ମହାଭାରତ ଧର୍ମ ବିଷୟରେ କହିବ, ଅଧର୍ମ ବିଷୟରେ ନୁହେଁ। ଏଥିରେ ନିର୍ଦ୍ଦିଷ୍ଟ ଧର୍ମ, ଏହାର ଧାରଣା ଓ ପାଳନ ସମ୍ପର୍କରେ ଅବଧାରଣା ପ୍ରଦାନ କରାଯାଏ। ନେକ୍ସଟ, ସାହିତ୍ୟିକ ଭାଷଣ। କେବଳ ସାହିତ୍ୟ ସମ୍ମିଳନୀ ସମାରୋହରେ ପ୍ରଭୃତିରେ ଏହି ପ୍ରକାରର ଭାଷଣ ପ୍ରଦାନ କରାଯାଏ। ଏପଟ ସେପଟ କୁଆଡ଼େ ଏହି ଭାଷଣ ଦିଆଯାଏ ନାହିଁ। କେବଳ ଯେଉଁଠି ସାହିତ୍ୟିକ ସଭା ହୋଇଥାଏ, ସାହିତ୍ୟିକମାନଙ୍କର ସମ୍ମିଳନୀ ହୋଇଥାଏ, ସେଠାରେ ଏ ଧରଣର ଭାଷଣ ଦିଆଯାଏ। ଏଥିରେ ବକ୍ତା ନିଜର ସାହିତ୍ୟ ଜ୍ଞାନର ପରିଚୟ ପ୍ରଦାନ କରନ୍ତି। ଯିଏ ଭାଷଣ ଦିଅନ୍ତି ସେ ଜଣେ ସାହିତ୍ୟିକ ହୋଇଥାନ୍ତି ଏବଂ ତାଙ୍କର ସାହିତ୍ୟର ମର୍ମ କଥାକୁ କହିଥାନ୍ତି। ନେକ୍ସଟ, ପଥପ୍ରାନ୍ତ ଭାଷଣ। ସାଧାରଣତଃ ଜନଜୀବନରେ ଆସୁଥିବା ଅନେକ ସମସ୍ୟାକୁ କେନ୍ଦ୍ର କରି ଜନସଚେତନ ପାଇଁ ଏ ପ୍ରକାରର ଭାଷଣ ପ୍ରଦାନ କରାଯାଏ। ଯେଉଁ ଆମର ଅବାଟରେ ଚାଲି ଯାଉଛନ୍ତି ଲୋକମାନେ, ତାକୁ ସଚେତନ କରିବା ପାଇଁ, ଜନତାଙ୍କୁ ସଚେତନ କରିବା ପାଇଁ ଏହି ପ୍ରକାରର ଭାଷଣ ଦିଆଯାଇଥାଏ। ତାକୁ ଆମେ ପଥପ୍ରାନ୍ତ ଭାଷଣ କହିଥାଉ। ଆପଣମାନେ ଅଧିକ ମଧ୍ୟ ଲେଖିପାରିବେ। ମୁଁ ଯେହେତୁ 20 ମାର୍କର ଆମର ପ୍ରୋଜେକ୍ଟ, ତେଣୁକରି ମୁଁ ଅଳ୍ପ ଲେଖିଛି ଏବଂ ସୂଚୀପତ୍ର ମଧ୍ୟ ଆପଣ ଚାହିଁଲେ ଦେଇପାରିବେ, କିନ୍ତୁ ମୁଁ ଦେଇନି। ଆଜି ଆଲୋଚନା ଏତିକିରେ ସମାପ୍ତ କରୁଛି।
ମୁଁ ଗୋଟେ ଏବେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ସେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ ମୋର ଛୋଟ ଛୋଟ ଟିକଟକ୍ ଗୁଡ଼ିକ ଅପଲୋଡ଼ କରୁଛି। ଆପଣମାନେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ସେ ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି।